ପ୍ରକୃତ ମଣିଷର ମାନବିକତାର ଅସଲି ପରିଚୟ ରୂପ ଦେଖାଇଲେ ଭଞ୍ଜନଗର ଉପଜିଲ୍ଲାପାଳ। ଯେତେ ବି ବଡ଼ ପଦବୀରେ ରୁହନ୍ତୁ ନା କାହିଁକି, କିନ୍ତୁ ମଣିଷ ପଣିଆ ଏବେ ବି ରହିଛି। କୁହାଯାଏ କି ଯେତେବେଳେ ମଣିଷ ବଡ଼ ପଦବୀ କିମ୍ବା ଧନ ଦୌଲତର ଅଧିକାରୀ ହୁଏ, ସେତେବେଳେ ତାଙ୍କଠାରେ ମାନବିକତା ହଜିଯାଇଥାଏ। କିନ୍ତୁ ତାର ବିପରୀତ କରି ଦେଖାଇଛନ୍ତି ପ୍ରଶାସନିକ ସ୍ତରର ଜଣେ ଉଚ୍ଚ ପଦସ୍ଥ ଅଧିକାରୀ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭଞ୍ଜନଗର ଉପଖଣ୍ଡର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ରାଜେନ୍ଦ୍ର ମିଞ୍ଜ। ଏମିତି ଅନେକ ଘଟଣା ଦେଖିବାକୁ ମିଳିଛି ଯେ କୋଭିଡ କିମ୍ବା କୋଭିଡ ସନ୍ଦିଗ୍ଧରେ ମୃତ୍ୟୁ ହେଲେ ପରିବାର ଲୋକେ ମୁହଁ ଫେରାଇ ନେଉଛନ୍ତି। ଗତକାଲି ରାତ୍ରିରେ ସେମିତି ଏକ ଘଟଣା ଦେଖିବାକୁ ମିଳିଥିଲା ଭଞ୍ଜନଗର ସ୍ଥିତ ଉତ୍ସର୍ଗୀକୃତ କୋଭିଡ କେୟାର ସେଣ୍ଟର ବା ଡିସିଏଚ୍ସିରେ। ଭଞ୍ଜନଗର ଅଞ୍ଚଳର ଜଣେ 65 ବର୍ଷୀୟ ବ୍ୟକ୍ତି କୋଭିଡ ସନ୍ଦିଗ୍ଧରେ ମୃତ୍ୟୁ ହେବା ପରେ ପରିବାର ଲୋକେ ଶବକୁ ନେବା ପାଇଁ ମନା କରିଦେଇଥିଲେ। ଏପରିକି ମୃତଦେହକୁ ଛୁଇଁଲେ ନାହିଁ ମଧ୍ୟ। ଶବ ପଡ଼ି ରହିବା ଖବର ପାଇ ଉପଜିଲ୍ଲାପାଳ ପାଖରେ ପହଞ୍ଚିବା ପରେ ନିଜେ ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ ଓ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଫକୀରମୋହନ ମାଝୀ, ଉପଜିଲ୍ଲାପାଳ କାର୍ଯ୍ୟାଳୟର ବରିଷ୍ଠ ରାଜସ୍ୱ ସହାୟକ ବିଶ୍ୱଜିତ ସେଠୀ, ଫକୀରମୋହନ ସ୍ୱାଇଁ, କନିଷ୍ଠ ରାଜସ୍ୱ ସହାୟକ ବଳରାମ ଜାନି ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀ ସୁରେନ୍ଦ୍ର ସେଠୀ ଉପଜିଲ୍ଲାପାଳଙ୍କ ସହ ଶବକୁ ଉଠାଇ ନେଇଥିଲେ ଏବଂ ସହରର ଶେଷ ଭାଗରେ ଥିବା ଶ୍ମଶାନରେ ରାତ୍ର ପ୍ରାୟ 12 ଘଣ୍ଟିକା ସମୟରେ ଶବ ସତ୍କାର କରି ମାନବିକତାର ପରିଚୟ ଦେଇଛନ୍ତି। ଏହି ଘଟଣା ବର୍ତ୍ତମାନ ଭଞ୍ଜନଗର ତଥା ଗଞ୍ଜାମରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଶାସନିକ ଅଧିକାରୀମାନେ ବି ମାନବିକତାର ପରିଚୟ ଦେଇଛନ୍ତି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।